ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କାନ୍ଦୁଛନ୍ତି ଜାଗୃତି ଶୁକ୍ଳା। ତେବେ କୋର୍ଟରେ ଏକାଠି ହେଲେ ଅନୁଭବ ଏବଂ ବର୍ଷା। ତାପରେ ଯାହା ହେଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅନୁଭବ ବର୍ଷା ସିନେମାରେ କାମ କରିବା ସମୟରେ ସେମାନଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ଆଉ ପରିବାରର ଆପୋଷ ବୁଝାମଣାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ହସଖୁସିର ସଂସାର ଚାଲିଲା। ଏମିତି କ'ଣ ଯେ ହୋଇଗଲା, ଅନୁଭବ ବର୍ଷାଙ୍କର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। କୋର୍ଟର ଆଶ୍ରୟ ନେଇ ଶେଷରେ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ ଅନୁଭବ ଆଉ ବର୍ଷା। କିନ୍ତୁ ବର୍ତ୍ତମାନ ସମୟରେ ଅନୁଭବ ବର୍ଷାଙ୍କର ସମ୍ପର୍କକୁ ନେଇ ଆସିଛି ବଡ଼ ଖବର। ଅନୁଭବ ବର୍ଷାଙ୍କର ଛାଡ଼ପତ୍ର ପରେ ଅନୁଭବ ମହାନ୍ତି ବିବାହ କରିଥିଲେ ଜାଗୃତି ଶୁକ୍ଳାଙ୍କୁ। ତେବେ ଅନୁଭବ ଏବଂ ଜାଗୃତିଙ୍କର ବାହାଘରର ହସଖୁସିର ସଂସାର ଭିତରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ କୋର୍ଟକୁ ଟାଣିଛନ୍ତି। ତେବେ ବର୍ଷାଙ୍କ ପାଇଁ କାନ୍ଦୁଛନ୍ତି ଅନୁଭବ ଓ ଜାଗୃତି। ଅନୁଭବଙ୍କ ଲୁହ ଦେଖି ସହିପାରୁନାହାନ୍ତି ଜାଗୃତି ଶୁକ୍ଳା। ଅନୁଭବ ଓ ଜାଗୃତି ଭାବିନଥିଲେ ଯେ ବାହାଘର ପରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଶାନ୍ତିରେ ରଖେଇ ଦେବେନି ବୋଲି। ଅନୁଭବ ମହାନ୍ତି ଯାହା ଭାବିଥିଲେ ତାହା ବିପରୀତ ହେଲା। ଏହାକୁ ନେଇ ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ କୋର୍ଟରେ ଅନୁଭବ, ଜାଗୃତି ଆଉ ବର୍ଷା ପ୍ରିୟଦର୍ଶିନୀ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଛାଡ଼ପତ୍ର ନେଇ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ବିବାହ କରିବା ପରେ ମଧ୍ୟ ବର୍ଷାଙ୍କ ବିବାଦ ତାଙ୍କ ପିଛା ଛାଡ଼ୁନି। ସୋସିଆଲ ମିଡ଼ିଆରେ ଏମିତି କିଛି ଫଟୋ ଘୁରି ବୁଲୁଛି। କୋର୍ଟରେ ଅନୁଭବ ବର୍ଷା। ତେବେ ଆଉ ଜାଗୃତି ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଆଉ କାନ୍ଦୁଛନ୍ତି ମଧ୍ୟ।